ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସର ନୋଟିସ୍ ପରେ ଛତ୍ରପୁର ଥାନାରେ ପହଞ୍ଚିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଥାନାରେ ହାଜର ପାଇଁ ଗତକାଲି ଛତ୍ରପୁର ପୋଲିସ ପକ୍ଷରୁ ଗୋଲକଙ୍କୁ ନୋଟିସ୍ ଦିଆଯାଇଥିଲା। ଗୋଲକଙ୍କ ସହ ବିଜେପିର ଏକ ଟିମ୍ ମଧ୍ୟ ଛତ୍ରପୁର ଯାଇଛି। ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଗୋଲକ ମହାପାତ୍ରଙ୍କ ନାଁ ନେବା ପରେ ଚର୍ଚ୍ଚାକୁ ଆସିଥିଲେ ଗୋଲକ। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସର ନୋଟିସ୍ ପରେ ଛତ୍ରପୁର ଥାନାରେ ପହଞ୍ଚିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଗୋଲକ ମହାପାତ୍ର ଛତ୍ରପୁରରେ ପହଞ୍ଚିବାର ଦୃଶ୍ୟ ଏବଂ ଗୋଲକ ମହାପାତ୍ରଙ୍କ ସାଙ୍ଗରେ ଅଛନ୍ତି ବିଜେପିର ନେତା ଏବଂ କର୍ମୀମାନେ। ଗୋଲକ ମହାପାତ୍ରଙ୍କୁ ଗତକାଲି ଛତ୍ରପୁର ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ଗୋଲକ ମହାପାତ୍ର ସେଥିପାଇଁ ହାଜର ହୋଇଛନ୍ତି। କୃଷ୍ଣଚନ୍ଦ୍ର ନାୟକ, ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲା ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ, ସେ ଉତ୍ତରାଖଣ୍ଡରୁ ଯେତେବେଳେ ଧରା ପଡ଼ିଥିଲା ଏବଂ ଏକ ଭିଡିଓ ଜାରି କରାଯାଇଥିଲା, ସେ ଭିଡିଓରେ ଥିଲା ଯେ କୃଷ୍ଣଚନ୍ଦ୍ର ନାୟକ ଗୋଲକ ମହାପାତ୍ରଙ୍କର ନାଁ ନେଉଥିବାର ଭିଡିଓ ଏକ ଲିକ୍ ହେଇଥିଲା ଏବଂ ସେ ଘଟଣାରେ ପୋଲିସ ଅଧିକ ଛାନଭିନ କରିବା ପାଇଁ ହୁଏତ ଗୋଲକ ମହାପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଆଜି ଗୋଲକ ମହାପାତ୍ରଙ୍କୁ ପଚରାଉଚରା କରିଛି ଛତ୍ରପୁର ପୋଲିସ। ତେବେ କୋଉ କୋଉ ଦିଗରୁ ପଚରାଉଚରା କରୁଛି ତାହା ହୁଏତ ପରବର୍ତ୍ତୀ ଅବସ୍ଥାରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଛତ୍ରପୁରରେ ପହଞ୍ଚି ସାରିଛନ୍ତି ଗୋଲକ ମହାପାତ୍ର, ବିଜେପିର ମୁଖପାତ୍ର। ଆପଣ ଗୋଲକ ମହାପାତ୍ରଙ୍କ ସହିତ ବିଜେପିର ନେତା କର୍ମୀମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି।